ଶେଷ ଶ୍ରାବଣର ବାସ୍ନା। ଗୋଟେ ନିଛାଟିଆ ସ୍ଥାନରେ ଥିବା ଶାଳଗଛ ମୂଳରେ ମୁହଁ ପୋତି ବସିଥାଏ ଗୋଟେ ଯୁବକ, ଯେଉଁ ଗଛ ଉପରେ ବସା ବାନ୍ଧିଥାଏ ଗୋଟେ କପୋତ, ଯାହାର ସଙ୍ଗିନୀ ଗୋଟେ ଅଦିନିଆ ଝଡ଼ ବର୍ଷାରେ ପ୍ରାଣ ହରାଇଥିଲା। ସେ ତାର ପ୍ରେମିକାକୁ ହରାଇ ଯେମିତି କଷ୍ଟରେ ସେ ଦିନ କାଟୁଛି, ତାହା ସେହି ଶାଳଗଛକୁ ବେଶ୍ ଭଲ ଭାବରେ ଜଣା। ଦିନ ଥିଲା କପୋତ କପୋତୀଙ୍କର ରାଗ ରୁଷା, ରଡ଼ି ବୋବାଳି ଆଉ ଏ ଡାଳରୁ ସେ ଡାଳକୁ ଉଡ଼ି ଖେଳୁଥିଲେ। ତାହା ଦେଖି ଶାଳଗଛମାନେ ଭାରି ଖୁସି ହେଉଥାନ୍ତି। ହେଲେ ଗୋଟାଏ ଦିନର ଝଡ଼ ସବୁଦିନର ପ୍ରେମ ଛାରଖାର ହୋଇଗଲା। ଏକା କପୋତ ପ୍ରାଣର ପ୍ରିୟାକୁ ହରାଇ ସେ ଖୁବ୍ ଦୁଃଖରେ ଦିନ କାଟୁଥାଏ ଓ ସେହି ସମୟରେ କପୋତ ସେହି ଯୁବକର ଉଦାସୀନତା ଦେଖିଲେ ମନେ ମନେ ଭାବିଲା, ଏ ଯେଉଁ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛି, ତାହା ମୁଁ ଦେଖି ବେଶ୍ ଭଲ ଭାବରେ ଜାଣିପାରୁଛି। ତା ମୁହଁ ଦେଖି ବେଶ୍ ଭଲ ଭାବରେ ଜଣାପଡ଼ୁଛି ଯେ ଏ ବୋଧେ ତା ପ୍ରେମିକା କଥା ଭାବୁଛି। କପୋତକୁ ସେହି ଯୁବକର ଯନ୍ତ୍ରଣା ସହି ଦେଉନଥାଏ। ଗଛରେ ବସି ସେ ସେହି ଯୁବକର ହାବଭାବ ଓ ଯନ୍ତ୍ରଣା ଭରା ହୃଦୟରୁ ଝରି ଆସୁଥିବା ସେହି ଧାର ଧାର ଲୁହକୁ ଦେଖୁଥାଏ। ଦୁଃଖର ଯନ୍ତ୍ରଣାରେ ଜଳୁଥାଏ ସେ ଯୁବକ ଏବଂ ସେହି ସମୟରେ ଆସି ପ୍ରଥମ ଶ୍ରାବଣର ଝିପଝିପ୍ ବର୍ଷା, ତା ସଙ୍ଗେ ଆସି ଝଡ଼ି ଓ ତା ପ୍ରିୟାର ଦେହର ଅତର ଲଗା ବାସ୍ନା। ଚମକି ଉଠିପଡ଼େ ସେ ପାଗଳ ପ୍ରେମିକ ଓ ହାତ ମେଲାଇ ସୁଁ ସୁଁ କରି ଶୁଙ୍ଘି ଚାଲେ ସେଇ ବାସ୍ନାକୁ। ଏମିତି କିଛି ସମୟ ଗଲା ପରେ ବର୍ଷା ବନ୍ଦ ହୋଇଗଲା। ପୁଣି ସେହି ଶାଳ ଗଛ ମୂଳେ ବସିଥିବା ସେ ପ୍ରେମୀ ପାଗଳ ଏତେ ଭିତରେ ବୁଝି ସାରିଥିଲା କପୋତ ସେଇ ଯୁବକର ମନ କଥା। ଡେରି ନକରି ଯଥାଶୀଘ୍ର ଉଡ଼ି ଆସି ବସିଲା ସେ ପାଗଳ ପ୍ରେମିକ ସାମ୍ନାରେ ଥିବା ଛୋଟ ପଥର ଉପରେ। ଗୋଟିଏ ପୁଅ ଗୋଟିଏ ଝିଅ ଦୁହେଁ ସାଙ୍ଗ ଥିଲେ। ଝିଅଟି ସେଇ ପୁଅକୁ ଭଲ ସାଙ୍ଗ ମାନୁଥିଲା, ହେଲେ ପୁଅଟି ତାକୁ କେବଳ ସାଙ୍ଗ ଭାବୁଥିଲା। ଦୁହେଁ ପରସ୍ପର ସହିତ ଏସ୍ଏମ୍ଏସ୍ରେ ଚାଟ୍ କରୁଥିଲେ। ଗୋଟିଏ ଦିନ ରାତିରେ ଝିଅଟି ସେ ପୁଅ ପାଖକୁ ଏସ୍ଏମ୍ଏସ୍ କରିଥିଲା, ହେଲେ ପୁଅଟି ଏସ୍ଏମ୍ଏସ୍ଟିକୁ ପଢ଼ିବା ପୂର୍ବରୁ ଶୋଇଯାଇଥିଲା। ଯେତେବେଳେ ସକାଳୁ ଉଠି ଏସ୍ଏମ୍ଏସ୍ଟିକୁ ପଢ଼ିବା ଆରମ୍ଭ କଲା, ସେଠାରେ ଲେଖାଥିଲା, "ଡିଅର୍ ଫ୍ରେଣ୍ଡ, ପ୍ଲିଜ୍ ବାହାରକୁ ଆସ, ତମ ଘର ସାମ୍ନାରେ ମୋର ଆକ୍ସିଡେଣ୍ଟ ହୋଇଯାଇଛି। I need your help, please help me." ଯେତେବେଳେ ପୁଅଟି ବାହାରକୁ ଆସି ଦେଖେ ତ ସେତେବେଳେ ସେ ଝିଅଟି ଏହି ଦୁନିଆ ଛାଡ଼ି ଚାଲିଯାଇଛି। ହେଲେ ସାଙ୍ଗ, ତୁମେ ଦିନଟିରେ ଯେତେ ବି ବିଜି ରୁହ ନା କାହିଁକି, ଯଦି କେଉଁ ସାଙ୍ଗର ଏସ୍ଏମ୍ଏସ୍ କିମ୍ବା କଲ୍ ଆସିଲା, ତାହାକୁ ଯେମିତି ହେଲେ ପଢ଼, ଯାହାଦ୍ୱାରା କାହାର ଜୀବନ ବଞ୍ଚିଯାଇପାରେ। ଦର୍ଶକ ବନ୍ଧୁ, ଏ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସମୟ ବାହାର କରି ଯଦି କାହାର ଏସ୍ଏମ୍ଏସ୍ କିମ୍ବା କଲ୍ ଆସୁଛି, ତାକୁ ରିପ୍ଲାଏ ଦେବାଟା ନିହାତି ଦରକାର। କିଏ ଜାଣେ କେଉଁ ପରିସ୍ଥିତିରେ ପଡ଼ି ସେ ଆପଣଙ୍କୁ କଲ୍ କରିଥିବ। ଏମିତି ବି ହେଇପାରେ ଆପଣଙ୍କ ଦ୍ୱାରା ତାର ଜୀବନ ବଞ୍ଚିଯାଇପାରେ କିମ୍ବା ଅନ୍ୟ କାହାର ଜୀବନ ବଞ୍ଚିଯାଇପାରେ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆଗକୁ ବଢ଼ି ଚାଲନ୍ତୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତିଆ କାହାଣୀ ସବୁଦିନ ମିଳିବ।